ଭଦ୍ରକ ପୌର ପରିଷଦ କାର୍ଯ୍ୟାଳୟରେ ଦୀର୍ଘ 8 ମାସ ଧରି ବିଭିନ୍ନ ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ଏଯାଏଁ ସ୍ଥିରତା ଆସିପାରୁନାହିଁ ଏବଂ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଆଶାନୁରୂପ ଅଗ୍ରଗତି ହେଉନଥିବା ଚିନ୍ତାର ବିଷୟ। କିଛିଦିନ ଧରି ଏସବୁ ଆଭ୍ୟନ୍ତରୀଣ କନ୍ଦଳ ଚାଲି ରହିଥିବା ବେଳେ ଆଜି ପୌର ଉପାଧ୍ୟକ୍ଷ ଅଞ୍ଜୁବାଳା ମହାନ୍ତି ଗୁରୁବାର ପରି ଶୁଭବେଳାରେ ନିଜ ଅଫିସ୍ ରୁମ୍କୁ ଯିବାବେଳେ ତାଲା ପଡ଼ିଥିବାର ଦେଖି ସ୍ୱାଭାବିକ ଭାବରେ ଅସନ୍ତୁଷ୍ଟ ହୋଇ ବିରକ୍ତିକର ପ୍ରତିକ୍ରିୟା ରଖିଥିଲେ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ କିଛି କହିପାରିବେ ନାହିଁ ବୋଲି ମତ ରଖିଥିବା ବେଳେ ଉପାଧ୍ୟକ୍ଷାଙ୍କ ରୁମ୍ ଡେକୋରେସନ୍ ଏବଂ ସ୍ୱତନ୍ତ୍ର ରୁମ୍ ଲାଗି ପୌର ପରିଷଦର କୌଣସି ପ୍ଲାନ୍ରେ ଟଙ୍କା ଖର୍ଚ୍ଚ ହେଉନଥିବା ଜଣାଇଥିଲେ। ଏ ବିଷୟରେ ଅଧ୍ୟକ୍ଷକଙ୍କ ଜାଣିଥିବେ କହିଥିଲେ। ଅପରପଟେ ପୌର ଅଧ୍ୟକ୍ଷାଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଲେ, ପୌର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ଗୋଟିଏ ରୁମ୍ରେ ବସିବା ଜାଗାରେ କାହାର ଅନୁମତି ଓ ଅନୁମୋଦନ କ୍ରମେ ଉପାଧ୍ୟକ୍ଷାଙ୍କ ପାଇଁ ସ୍ୱତନ୍ତ୍ର ଅଫିସ୍ ରୁମ୍ ନିର୍ମାଣ ହେଉଛି ଏବଂ ସେ ପଇସା କେଉଁଠୁ ଆସୁଛି ସେ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଅଜ୍ଞ। ଦୀର୍ଘ ଦିନ ଧରି ପୌର ଉପାଧ୍ୟକ୍ଷା ଅଫିସ୍ ଆସୁଥିବା ବେଳେ ପ୍ରଥମ ଥର ପାଇଁ ଆଜି ଅଫିସ୍ ଆସିଥିବା ବେଳେ ଏପରି ଘଟଣା ପୌରପାଳିକାର ଆଭ୍ୟନ୍ତରୀଣ ବ୍ୟାପାରକୁ ପଦାରେ ପକାଉଛି। ତେବେ ଅନ୍ୟମାନଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ଏହି ସ୍ୱତନ୍ତ୍ର ଅଫିସ୍ ଗୃହ ନିର୍ମାଣ ପଛରେ କେଉଁଠାରୁ ପଇସା ଏବଂ କାହାର ଅନୁମୋଦନ କ୍ରମେ ଖର୍ଚ୍ଚ ହେଉଛି ତାହା ଜାଣିବା ମୋ ପକ୍ଷେ ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଉଠିଛି। ଯେହେତୁ ପୌର ଉପାଧ୍ୟକ୍ଷା ପୌରପାଳିକାର ସମସ୍ତ ବିଷୟରେ ଜାଣିବା ଦରକାର ଏବଂ ଅନ୍ୟମାନଙ୍କୁ ବୁଝାଇବା ପାଇଁ ଉତ୍ତରଦାୟୀ ଅଟନ୍ତି।
ମୁଁ ଆଜି ଆସିକି ମୋର ଆଜି ମ୍ୟୁନିସିପାଲିଟି ଇଏ ହଲ୍ରେ ବସିବା ପାଇଁ, ହଲ୍ରେ ନୁହେଁ, ରୁମ୍ରେ, ଭାଇସ୍ ଚେୟାରମ୍ୟାନ୍ ରୁମ୍ରେ ଆଜି ବସିବା ପାଇଁ ଆସିଥିଲି। ଆଜି ମାର୍ଗଶିର ମାସ ଗୁରୁବାର, ଆଉ ଭଲ ଦିନ ଦେଖି ମୁଁ ଆସିଥିଲି ବସିବା ପାଇଁ। ମୁଁ ଦେଖିଲା ବେଳକୁ ମୋ ରୁମ୍ ତାଲା ପଡ଼ିଛି। ତାଲା ପଡ଼ିଛି ଯଦି ଆମେ ଅଫିସରଙ୍କୁ ପଚାରିଲୁ କାହିଁ ତାଲା ପଡ଼ିଛି, ନା ମୁଁ ଜାଣିନି, ଚେୟାରମ୍ୟାନ୍ ପକାଇଛନ୍ତି। ନା, ଆଗରୁ ମୁଁ ଆସିନାହିଁ, ଏଇଟା ଫାଷ୍ଟ ଆସିବି, ଆସି ବସିଥାନ୍ତି। କ'ଣ ହେଲା? ନେମ୍ ପ୍ଲେଟ୍ ତଳେ ପଡ଼ିଥିଲା, ସେଇ ବି ତାକୁ ବି ମୁଁ ଦେଖିନାହିଁ, ଯାଇନାହିଁ ସେପଟକୁ। ଏଇଠି ମୁଁ ବସିଛି ଆସି ଅଫିସରଙ୍କ ରୁମ୍ରେ, ଆଉ ତେଣୁ ଦେଖିଲା ବେଳକୁ କାହିଁକି ତାଲା ପକାଇଛନ୍ତି, ସେ କ'ଣ ପାଇଁ ତାଲା ପକାଉଛନ୍ତି?
ଅଫିସିଆଲି କାମ ହେଉଛି, ଭାଇସ୍ ଚେୟାରମ୍ୟାନ୍ କାମ ହେଉଛି, ଚେୟାରମ୍ୟାନ୍ କହୁଛନ୍ତି ଯେ ସେ ଜାଣିନାହାନ୍ତି, ତ ଆପଣ ଏ ବିଷୟରେ କ'ଣ ମନ୍ତବ୍ୟ ରଖୁଛନ୍ତି?
ମୋର ବି ସେ ବିଷୟରେ ଧାରଣା ନାହିଁ।
କେମିତି ସାର୍ ଧାରଣା ନାହିଁ? ଆପଣ
ଆପଣ ଚେୟାରମ୍ୟାନ୍ ଗୋଟେ ପଚାରି ପାରନ୍ତି ସେ ବିଷୟରେ କ'ଣ।
ଚେୟାରମ୍ୟାନ୍ କହୁଛନ୍ତି ଆପଣ ବୁଝାଇବା ପାଇଁ, ଯେହେତୁ ଆପଣ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିରେ, ଆପଣ ତ ସବୁ ଜାଣିବା ଆପଣ ଧାରଣା ନାହିଁ?
ଧାରଣା ନାହିଁ।
ଅଫିସରେ କ'ଣ କାମ ହେଉଛି ଆପଣ ଧାରଣା ନାହିଁ?
ସାର୍, ଏଠି ମାର୍କେଟରେ ଯାହା ଚର୍ଚ୍ଚା ହେଉଛି ଯେ 8 ମାସ ଭିତରେ ଭଦ୍ରକରେ କୌଣସି ଉନ୍ନତିମୂଳକ କାମ ମ୍ୟୁନିସିପାଲିଟି ତରଫରୁ ହୋଇପାରୁନାହିଁ, ଅଥଚ ଜଣେ ଭାଇସ୍ ଚେୟାରମ୍ୟାନଙ୍କ ରୁମ୍ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ତ ଏ ଫଣ୍ଡ କେଉଁଠୁ ଆସୁଛି ଆଉ କିଏ କରୁଛି?
ମୋର ଯେତିକି ଧାରଣା ଅଛି, ଭାଇସ୍ ଚେୟାରମ୍ୟାନ୍ ଯେଉଁ ରୁମ୍ ଆପଣ ଯେଉଁଟା କହୁଛନ୍ତି କାମ ହେଉଛି ବୋଲି, ସେଇଭଳିଆ କୌଣସି ଆମର ମ୍ୟୁନିସିପାଲିଟି କାଉନସିଲରେ ସେଇଭଳିଆ ଭାଇସ୍ ଚେୟାରମ୍ୟାନ୍ ରୁମ୍ ଡେଭଲପମେଣ୍ଟ ପାଇଁ କୌଣସି ଫଣ୍ଡ ଆଲୋକେଟ୍ କରାଯାଇନାହିଁ କିମ୍ବା ଆପ୍ରୁଭ୍ କରିନାହାନ୍ତି ଚେୟାରପର୍ସନ୍।
କ'ଣ କହିବେ, ଆଜି ଯେଉଁ ଆମର ଭାଇସ୍ ଚେୟାରମ୍ୟାନଙ୍କ ରୁମ୍ ତାଲା ପଡ଼ିଛି, ତ ଆଜି ମିଟିଂ ହେଲା, କ'ଣ ଆପଣଙ୍କର ଫଇସଲା କରାଗଲା, ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଭାଇସ୍ ଚେୟାରପର୍ସନ୍ ମ୍ୟାମ୍ଙ୍କ ଯେଉଁ ରୁମ୍ଟାର କନଷ୍ଟ୍ରକ୍ସନ୍ ଚାଲିଛି, ଇଣ୍ଟେରିୟର କାମ ଚାଲିଛି, ସେଇଟା ବହୁତ ଆଗରୁ ଚାଲିଛି। ଆମେ ତାଙ୍କୁ ରୁମ୍ ଦେଇସାରିଥିଲୁ, ଯାହା ବି ରୁମ୍ରେ ସୁବିଧା ହେବା କଥା ସେ ସବୁ ସୁବିଧା ଅଛି। ତାପରେ ଆମେ ମିଟିଂରେ ବି ମୁଁ ନିଜେ କହିଲି ଯେ ଆଜି ଆମେ ଭାଇସ୍ ଚେୟାରପର୍ସନ୍ ମ୍ୟାମ୍କୁ ନିଜେ ନେଇକି କେକ୍ କାଟିକି ତାଙ୍କୁ ଆମେ welcome କରିବୁ। କିନ୍ତୁ ଜଣେ କାଉନସିଲର କହିଲେ ଯେ ସେ ପୂଜା ହେବ, ତାପରେ ସେ ଏଣ୍ଟ୍ରି କରିବେ। ଠିକ୍ ଅଛି, ସେ ପୂଜା କଲେ ଆମେ ରେଡ଼ି ଅଛୁ। କିନ୍ତୁ ତାପରେ ପୂଜା ତ ହେଲାନି, କିନ୍ତୁ ଇଣ୍ଟେରିୟର କାମ ଷ୍ଟାର୍ଟ ହେଇଗଲା। 2 ମାସ ପାଖାପାଖି ହେଲା କାମଟା ଚାଲିଛି। ତ ମୁଁ ଇଓଙ୍କୁ ପଚାରିଲି ଯେ କାମଟା କିଏ କରୁଛି, କିଏ ମାନେ କେଉଁ ଫଣ୍ଡ ଏଥିରେ ୟୁଜ୍ ହେଉଛି। ସେ କହିଲେ ମୁଁ ଜାଣିନି, ସେ ବୋଧେ ନିଜେ କରୁଥିବେ କି ସେ ମାନେ କନଫର୍ମ ଗୋଟେ ମୋତେ କ୍ଲିୟର ଆନ୍ସର୍ ଦେଲେନି। ତାପରେ ଏମଇ ସାର୍କୁ ବି ପଚାରିଲି ଯେ ଆକ୍ଚୁଆଲି କାମଟା କିଏ କରୁଛି, ସେ ବି କହିଲେ, ସେ ଡାଇରେକ୍ଟ କହିଲେ ମୁଁ ଜାଣିନି। କିନ୍ତୁ ବାରମ୍ବାର ମୋତେ କାଉନସିଲର ମାନେ ଆସିକି କହୁଛନ୍ତି ଆମକୁ କ୍ଲିୟର କରନ୍ତୁ କାମଟା କିଏ କରୁଛି, ନହେଲେ ଆମେ ବି ନିଜେ ନିଜେ ଗୋଟେ ଗୋଟେ ଘର ନେଇକି ନିଜ ଇଚ୍ଛାରୁ କାମ ଷ୍ଟାର୍ଟ କରିଦେବୁ। ତାପରେ ବାଧ୍ୟ ହେଇକି ମୁଁ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଗୋଟେ ରିଟିନ୍ ଆକାରରେ ଦେଲି ଯେ ମୋତେ କ୍ଲିୟର କରିଦିଅନ୍ତୁ, କାହିଁକିନା ମୁଁ ବି ଆନ୍ସର୍ ଦେବି, ଲୋକମାନେ ମୋତେ ପଚାରିଲେ ମୁଁ ବି ତାଙ୍କୁ ଆନ୍ସର୍ ଦେବି। ସେ ଏପର୍ଯ୍ୟନ୍ତ ମୋତେ କିଛି ରିଟିନ୍ ଆକାରରେ ଦେଲେ ନାହିଁ।
ତ ମ୍ୟାଡ଼ାମ୍, ଏଇଠି ଆମେ ଆସିବା, ଆପଣଙ୍କର ଯାହା କଥା ଅଛି, ଆଗରୁ ମଧ୍ୟ ଆମେ ଷ୍ଟେଟମେଣ୍ଟ ନେଇଥିଲୁ, ଭାଇସ୍ ଚେୟାରମ୍ୟାନଙ୍କ ପାଇଁ ଗୋଟେ ରୁମ୍ ଆଲର୍ଟ କରାହେଇଥିଲା।
ଆଜ୍ଞା।
ତ ବର୍ତ୍ତମାନ ସେ ରୁମ୍ ଜାଗାରେ ଅନ୍ୟ ରୁମ୍ରେ ଇଣ୍ଟେରିୟର କାମ ଯାହା ଆପଣ କହୁଛନ୍ତି, ଆମେ ମଧ୍ୟ ଦେଖୁଛୁ। ତ ଏଇ ଯେଉଁ ଅନ୍ୟ ରୁମ୍ ଆଲର୍ଟ କରିବା ପଛରେ ଆପଣଙ୍କର ପରମିସନ୍ ୟା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ପରମିସନ୍ ଅଛି ମ୍ୟୁନିସିପାଲିଟିର?
ନା, ଆଗରୁ ଯେଉଁ ରୁମ୍ଟା ଦିଆଯାଇଥିଲା, ସେ ରୁମ୍ଟା ଆଣ୍ଟି ନିଜେ କହିଲେ ଯେ ରୁମ୍ଟା ଛୋଟ ଅଛି, ମୁଁ କମ୍ଫର୍ଟେବଲ୍ ନୁହେଁ। ତାପରେ ତାଙ୍କୁ ସିଓ ମାନେ ଯେଉଁ ରୁମ୍ରେ ବସୁଥିଲେ, ସେ ରୁମ୍ଟା ଦିଆହେଲା। ତାପରେ ସେ ରୁମ୍ର ଯେତିକି ସୁବିଧା ଅଛି ସବୁ କରିକି ତାଙ୍କୁ ଆମେ ପ୍ରୋଭାଇଡ଼ କରିବା ପାଇଁ ମିଟିଂରେ କହିଲୁ। ସେ କହିଲେ ପୂଜା ପରେ ଆମେ ନେବୁ। କିନ୍ତୁ ତାପରେ ଇଣ୍ଟେରିୟର କାମ ଷ୍ଟାର୍ଟ ହେଲା। ମୋ ଉପରେ କାଉନସିଲର ମାନେ ବି ଅବଜେକ୍ସନ୍ କଲେ, ଆମକୁ ବି ରୁମ୍ ଦିଅ। ତ ଆଜି ପୁଣି ଇଓ ମୋତେ ଫୋନ୍ କଲେ ଯେ ଚାବିଟା ଦେଇଦିଅନ୍ତୁ, ଭାଇସ୍ ଚେୟାରମ୍ୟାନ୍ ଆସିଛନ୍ତି ବସିବା ପାଇଁ। ତ ଆଜି ଆମର ଡିସ୍କସନ୍ ହେଲା, ଯଦି ସେ ମୋତେ କ୍ଲିୟର କରିଦେବେ ଯେ ଆକ୍ଚୁଆଲି କେଉଁ ଫଣ୍ଡସଟା ୟୁଜ୍ ହେଉଛି, ତାହେଲେ ମୋର ଚାବି ରଖିବାର କିଛି ଆବଶ୍ୟକତା ନାହିଁ। ମୁଁ ତ ଚାହୁଁଛି ସେ ଆସିକି ଆମେ ଦୁଇ ଜଣ ମିଶିକି ମ୍ୟୁନିସିପାଲିଟିଟା କେମିତି ଭଲସେ ଚାଲିବ, କାହିଁକି 8 ମାସ ହେଇଗଲା ଆପଣ।
ଭଦ୍ରକରୁ ସୁରେଶ କୁମାର ମହଲା, ନ୍ୟୁଜ୍ 9 ଓଡ଼ିଆ।